Good morning everyone. ତ ଏବେ ସକାଳ ଆରାଉଣ୍ଡ 10ଟା ହେଇଥିବ, ନାଇଁ 10ଟା 9:30 ସମଥିଙ୍ଗ ଏମିତି ହେଇଥିବ, ଆଉ 9:30 ହେଇଥିବ। ଏବେ ମୁଁ ଉଠିକି ବ୍ରେକଫାଷ୍ଟ ବନାଉଛି। ଯେମିତିକି ଏବେ ମୁଁ ଧରିଛି ଚା, ଲୁଚି ଲୁଚିକି ପିଇବାକୁ ପଡ଼ୁଥିଲା, ବଟ୍ ଆଜି ଧରା ପଡ଼ିଯାଇଛି ମୁଁ, ତ ସେଥିପାଇଁ ତାଙ୍କ ଦୁଇ ଜଣଙ୍କୁ ଦେବାକୁ ପଡ଼ିଲା। ଆଉ ଆପଣମାନେ ମୋ ଆବାଜରୁ ଜାଣିପାରୁଥିବେ ମୋ ଦେହ ଭଲ ନାହିଁ। ଥଣ୍ଡା, ଜ୍ୱର, କାଶ ଆଣ୍ଡ ତଣ୍ଟି ପଡ଼ିଯାଇଛି ମୋର, ତଣ୍ଟି ବଥା ସବୁକିଛି। ଯେହେତୁ ପୁଅକୁ ଯେଉଁ କୁକୁର କାମୁଡ଼ିଥିଲା, ହସ୍ପିଟାଲ ରହିବାକୁ ପଡ଼ିଥିଲା, ତ ରାତିରେ ସେ 2 ଦିନ ମୁଁ ରହିଥିଲି। ତାପରେ ପୁଅକୁ ବି ଜ୍ୱର ଥଣ୍ଡା, ଝିଅକୁ ବି ଜ୍ୱର ଥଣ୍ଡା, ଆମେ ସମସ୍ତେ ହେଲୁ ହସ୍ପିଟାଲରେ, ତ ସମସ୍ତଙ୍କୁ ଜ୍ୱର ଥଣ୍ଡା ହେଇଯାଇଛି। ଆଉ ଆବାଜରୁ ଆପଣମାନେ ଜାଣିପାରୁଥିବେ। ତ ସେଥିପାଇଁ ଆଜି ମୁଁ ଲେଟ୍ରେ ଉଠିଲି ସକାଳୁ। ତ ଏବେ ମୁଁ ବସେଇଛି, ଏଇଟା ତ ଭଜା ବସିଛି ମୋର, ତ ମାନେ ତରକାରୀ ବସିଛି ମୋର, ଗ୍ୟାସ୍ରେ ତରକାରୀ ବସିଛି। ଏବେ ଖାଲି ରୋଟି ହେବା ବାକି ଅଛି। ଚା ଟିକେ ପିଇଲି, ଗରମ ଗରମ ଚା ଟିକେ ପିଇଲି, ମାନେ ତଣ୍ଟି ଟିକେ ସାର୍ ଭଲ ଲାଗିବ ବୋଲି, କଥାବାର୍ତ୍ତା ଭଲ କିନି କ୍ଲିୟର ହେଇପାରିବ ବୋଲି ଭାବି ସକାଳୁ ଉଠି ଟିକେ ଚା ଟିକେ ଗରମ କରିକି ପିଇଲି, ମାନେ ବନେଇକି ପିଇଲି। ଝିଅ ଦେହ ବି ବହୁତ ଖରାପ। ପୁଅ ତ ଟିକେ ଠିକ୍ ଅଛି, ଏବେ ଲେଭେଲ୍ ଆସିଗଲାଣି, ମାନେ ଟିକେ ବେଟର୍ ହେବାକୁ ଆସିଲାଣି ସେ, ବଟ୍ ଝିଅ ପୁଣି ତା ଦେହ ଖରାପ ହେଇଛି। କାଲି ରାତି ସାରା ସେମିତି ସେ ଶୋଇନି। ଆଉ ଯେହେତୁ ମୋ ଦେହ ଖରାପ, ମୁଁ 2-3 ରାତି ମୁଁ ବି ଭଲରେ ଶୋଇନଥିଲି। ତ ସ୍ୱାମୀ କହିଲେ, ଗୋଟେ କାମ କର, ଝିଅକୁ କାଲି ରାତିରେ ତାଙ୍କ ପାଖରେ ସେ ଶୋଇଥିଲେ, ଝିଅ ଇଜିଲି ତାଙ୍କ ପାଖରେ ସେ ଶୋଇଯାଏ, କିଛି ପ୍ରୋବ୍ଲେମ୍ ନାହିଁ। ତ ଝିଅ ତାଙ୍କ ପାଖରେ ଶୋଇଥିଲା କାଲି। ତ ରାତିରେ ଯେତେ ଥର ଝିଅ ଉଠିଛି, ପାଣି ଠାରୁ ନେଇକି ଯେକୌଣସି ଜିନିଷ ପାଇଁ ଉଠିଛି, ମୋ ହଜବେଣ୍ଡ ତାକୁ ଦେଇଛନ୍ତି। ତାକୁ ମାନେ ରାତି ସେ ଦେହ ଖରାପ ଥିଲେ ସେ ବିଲକୁଲ ବି ଶୋଏନି ଶାନ୍ତିରେ। ସେ 10 ଥର ଉଠେ। ସେ 10 ଥର କାଲି ରାତିରେ ଉଠିଛି, ମୋତେ ଆବାଜ ବି ଶୁଣିଛି, ବଟ୍ ମୋତେ ହଜବେଣ୍ଡ ମୋତେ ଗୋଟେ ଥର ବି ଉଠେଇ ନାହାନ୍ତି କି ତୁମେ ଉଠ ଆଉ ଝିଅ ଉଠିଛି ବୋଲି। ସକାଳେ 9ଟା ହେବ, ମୋ ହଜବେଣ୍ଡ ମୋତେ ଉଠିଲେ କି ଝିଅ ନେ, ଝିଅ ଉଠିଛି ବୋଲି। ମୁଁ ସକାଳେ 9ଟାରେ ସୁଦ୍ଧା ମୋ ଝିଅକୁ ନେଇଛି, ରାତି 10ଟା ମୁଁ ତାକୁ ଶୋଇ ସାରିଲା ପରେ। ତ ରାତିରେ ଯେତେ ଥର ବି ଉଠିଛି ମୋ ଝିଅ, ସେତେ ଥର ମୋ ହଜବେଣ୍ଡ ତାକୁ ସମ୍ଭାଳିଛନ୍ତି। ତ ସେଥିପାଇଁ ମୋ ହଜବେଣ୍ଡ ଏପର୍ଯ୍ୟନ୍ତ ଶୋଇଛନ୍ତି, ମାନେ ଉଠିନାହାନ୍ତି, କାରଣ ରାତି ସାରା ତାଙ୍କୁ ମାନେ ବହୁତ ଥର ଉଠିବାକୁ ପଡ଼ୁଛି ମୋ ଝିଅ ପାଇଁ, କାରଣ ଝିଅ ଦେହ ଭଲ ନାହିଁ ନା, ଏମିତି କରି ଇଏ ହୁଏ। ତ ସେ ଏଇଠି ଶୋଇଛନ୍ତି ଏବେ। ତ ଉଠିଲେ ସେ ଡ୍ୟୁଟି ଯିବେ ଅବଭିୟସଲି। ମୁଁ ରୋଷେଇ କରୁଛି, ରୋଷେଇ ସାରିଲା ପରେ ସେ ଖାଇଦେଇକି ଯିବେ, ମାନେ ବ୍ରେକଫାଷ୍ଟ ଖାଇକି ଯିବେ। ମୁଁ ଏବେ ରୋଟି କରିସାରିଲା ପରେ ସେ ଶୋଇଛନ୍ତି। ଆଉ ପୁଅ ଝିଅ ମୁଁ ଚାହା କରିଥିଲା ଟାଇମ୍ରେ, ସେ ମାନେ ପିଉଥିବା ଟାଇମ୍ରେ ଧରା ପଡ଼ିଯାଇଥିଲି। ଆଉ ଝିଅ ଦେହ ଯେହେତୁ ଭଲ ନାହିଁ, ସେ କିଛି ଖାଉନି, ଆଉ ପୁଅ ବି କିଛି ଖାଉନି। ତାଙ୍କୁ ମୁଁ ସେ ଚାହା ମାଗିଲେ ଯେମିତି, ମୁଁ କହିଲି ତାଙ୍କ ଆଡ଼ୁ ମାଗୁଛନ୍ତି, କାହିଁକି ମୁଁ ମନା କରିବି? ଯାହାହେଲେ ବି ଟିକେ ତାଙ୍କ ପେଟକୁ ଯିବ, କାରଣ ତାଙ୍କୁ ମେଡ଼ିସିନ ଦେବାର ଅଛି। ତ ସେଥିପାଇଁ ମୁଁ ତାଙ୍କୁ କ'ଣ କଲି ଦେଖନ୍ତୁ। ପିଲେଇକି ମୁଁ ଚିକେନ୍ ଦେଇସାରିଛି। ସେ ସକାଳୁ ସକାଳୁ ଉଠିକି ତା ବ୍ରେକଫାଷ୍ଟ ସେ ସରେଇ ସାରିଛି, ସେ ବ୍ରେକଫାଷ୍ଟ ଖାଇସାରିଛି। ହେଲେ ବି କ'ଣ ପାଇଁ ସେଇଠି ଏମିତି ହେଉଛି ମୁଁ ଜାଣିନି। ଏଠି କାହିଁକି ଏମିତି ହେଉଛୁ? क्यों तू खा चुका है ना? अपना अपना बिस्किट खा चुका है ना? अपना ब्रेकफास्ट खा चुका है ना? ତ ପୁଅ ଧରି ବସିଛି ଟୋଷ୍ଟ ଆଉ ଚା ଧରି ବସିଛି। ମାନେ ଧରା ପଡ଼ିଗଲି ବୋଲି ତାକୁ ଦେବାକୁ ପଡ଼ିଲା। ଯାହା ହେଲେ ବି ଟିକେ ପେଟରେ ପଡ଼ୁ ପଛେ, ମୁଁ ତାଙ୍କ ଦୁଇ ଜଣଙ୍କୁ, ସେ ଦୁଇ ଜଣ ଯାକ ହିଁ ମେଡ଼ିସିନ ଖାଇବେ। ଆଉ ଇଏ ହେଉଛି ଝିଅ, ତା ମୁହଁ ଦେଖିକି ଜାଣିପାରୁଥିବେ ଜମା ପୁରା ଶୁଖିଯାଇଛି। ନହେଲେ ମୋ ଝିଅ କେବେ ଖାଇବା ପିଇବାର ଅବହେଳା କରେନି। ଆଉ ବିସ୍କିଟ୍ ଆଉ ଚା। ଆଉ ବ୍ରେକଫାଷ୍ଟ କଲ, ଖାଇଲ, ଆଉ ଖାଇଲ, ओए खा लो आओ।
उसको ही दिखा।
दिखा चुकी हूँ मैं, वो खा चुका है, पेट भर चुका है। खाओ।
हल्का ठीक हुआ कि भौंकना चालू किया है थोड़ा थोड़ा?
खा लो, चाय पियोगे? क्या चाहिए? किसका चाबी? कहाँ जा रहे हो? ऑर्डर पे हैं? पी ले हो। ମୋ ଦିଅର ଥିଲେ, ସେ କୁଆଡ଼େ ଯାଉଛନ୍ତି ବୋଧେ। ସକାଳୁ ସକାଳୁ ଗାଡ଼ି ଚାବି ମାଗୁଥିଲା ଆସି। କୁଆଡ଼େ ଯାଉଛନ୍ତି ନା କିଛି କାମ ଥିବ ବୋଧେ। ସକାଳୁ ଉଠି ସାରିଲାଣି ସେ। ଝିଅକୁ ଧରି ବସିଲି, ଚା ତାକୁ ଦେଇଥିଲି, ବିସ୍କୁଟ୍ ଦେଇଥିଲି। ସେ ଅଲମୋଷ୍ଟ ବିସ୍କୁଟ୍ ସରେଇ ଦେଇଛି, ତା ଦୁଇଟା ବିସ୍କୁଟ୍ ରଖିଛି। ମୁଁ ବି ତା ସହିତ ବିସ୍କୁଟ୍ ଖାଇ ଦେଇଥିଲି। ଆଉ ଦେଖ, ସେ ଚା ପିଉଛି, ପିଏନି ଜମା, ସେ ପିଉଛି। रहने दो, आप अपना टोस्ट खा, फिर रोएगी वो। रहने दो बोला ना, अपना टोस्ट खाओ ना, आपको मैंने टोस्ट दिया हुआ है ना, क्यों खा रहे हो उसके बिस्किट? फिर रोएगी। बाबा दे दे दे, देख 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 देख, स्टार्ट हो गया, स्टार्ट हो गया, दे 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 दे। Very good, thank you समाइल, आयन समाइला। हाँ ठीक है, ठीक है भाई, थोड़ा सा लिए हैं। ओके बाबा, okay okay, very good, very good.
बहुत गर्म चाय।
हाँ, थोड़ा ठंडा हो जाएगा बेटा, रुको, ठंडा हो जाएगा तो। शेयरिंग is caring ना, शेयर करते ना। तुम अपना चीज़ शेयर करोगे उसको तो वो भी आपके साथ शेयर करेगी, समझ में आ रहा है? अगर तुम अपना चीज़ नहीं दोगे तो फिर वो भी नहीं देगी। तुम जो भी करोगे वो तुम्हें फॉलो करेगी बाबा, वो सीखेगी, समझ में आ रहा है? अगर आप उसको देना चालू करोगे ना तो फिर पानी चाहिए तो वो भी फिर देगी, मेरे भाई मुझे देते, पानी चाहिए, देता हूँ पानी।
एक नंबर।
झूठा तारीफ नहीं चाहिए। ଏତେ କଷ୍ଟର ସକାଳୁ ରାତିରୁ ମୋର ମନେ କରିଥିଲା ପନିର ଟିକା ମସଲା ଖାଇମି ବୋଲି। ପନିର ଟିକା ମସଲା ୟାଙ୍କ ପାଇଁ ବନେଇଲି। ଦେଖ, ପନିର ଟିକା ମସଲା ସବୁ ପ୍ରକାର ପକେଇକି ମୁଁ ମାନେ 10:30ରୁ ଲାଗିଛି ତା ପଛରେ ଖାଇବା ପାଇଁ। ଇଏ ମୁହଁ ବନେଇକି ନା ମୋ ମାଇଣ୍ଡଟା ପୁରା ମୁଡ଼ଟା ଖରାପ କରିଦେଲେ। ସବୁ मेहनत पानी में फर गया मेरा। मुझे तो सही लग रहा है, आपको क्यों नहीं लग रहा?
अच्छा अच्छा।
झूठा। खट्टा ज़्यादा बोल रहा ना, दही ज़्यादा ज़्यादा हो गया। और आपका राजा रानी किधर गए?
है नहीं, चलो बुलाओ लोग।
खाना खाएंगे ना?
पूरा रेसिपी नहीं लेने का।
थोड़ा दिमाग भी यूज़ करने का। ୟୁଟ୍ୟୁବ୍ରୁ ଦେଖିକି ଯଦି ଆପଣମାନେ ରେସିପି ଭିଡ଼ିଓ ବନାଉଛନ୍ତି ନା, ତ ଟିକେ ନା ୟୁଟ୍ୟୁବ୍ ଭିଡ଼ିଓକୁ ଟିକେ ସାଇଡ଼୍ରେ ରଖିକି ଟିକେ ଦିମାଗକୁ ବି ୟୁଜ୍ କରିବା କଥା। ତ ଯେଉଁଟାକି ମୁଁ ୟୁଜ୍ ବିଲକୁଲ ବି କଲିନି, ମାନେ କରିଛି ବଟ୍ ଟିକେ କମ୍ କରିଛି। ମାନେ ଦହି ବି ପକେଇଛି ତା ଦେହରେ, ଯେଉଁ ଆମର ପନିର ଟିକା ମସଲା ଯେଉଁ ବନେଇଲି, ତା ଦେହରେ ଦହି ବି ଆଡ଼୍ କରିଛି ଆଣ୍ଡ ଟମାଟର ବେଶୀ ପକେଇଦେଲି। ମାନେ ଦହି ବି ଖଟା ଆଣ୍ଡ ଟମାଟର ବି ଖଟା। ତ ମୋତେ ଟିକେ ଟମାଟର ଯେଉଁ କ୍ୱାଣ୍ଟିଟି ଟିକେ କମ୍ କରିବାର ଥିଲା, ଯେଉଁଟାକି हो गया एक ही रोटी में। ତ ଟମାଟର କ୍ୱାଣ୍ଟିଟି ଟିକେ ମୋତେ କମ୍ କରିବାର ଥିଲା, ମୋତେ ବେଶୀ ହେଇଗଲା, ସେଥିପାଇଁ ଟିକେ ଖଟା ଅଧିକା ହେଇଗଲା। ବଟ୍ it's okay, ମୋତେ ତ ଭଲ ଲାଗୁଛି, ଟେଷ୍ଟ ଭଲ ଅଛି, ବଟ୍ ଟିକେ ଖାଲି ଖଟା ଲାଗୁଛି। ତ ମୋ ହଜବେଣ୍ଡ ଆଜି ଗୋଟେ ରୋଟି ଖାଇକି ସେ ଏବେ ଅର୍ଡ଼ରକୁ ଯିବେ ବୋଲି ସେ ଏତେ ତରତର ତରତର ହେଉଛନ୍ତି କି ସେ ଅର୍ଡ଼ରକୁ ପଳେଇବେ। ଆଉ ପୁଅ ଝିଅ ଦୁଇ ଜଣ ଯାକ ଗ୍ରାଉଣ୍ଡରେ ଖେଳୁଛନ୍ତି, ସେ ବି ମୋ ଭଣଜା ଭାଣିଜୀମାନଙ୍କ ସାଙ୍ଗର। ଟିକେ ଘର ଶାନ୍ତି ଅଛି। ଆଉ ଆପଣମାନଙ୍କୁ ଦେଖିଦେଉଛି ପୁରା, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ସେ ଚିକେନ୍, ଆମର ଯେଉଁ ପନିର ଟିକା ମସଲା। ବଟ୍ ଖାଇବାରେ ଏତେ ମାନେ ଆଉ ଥରେ ବନେଇଲେ, ନେକ୍ସଟ ଟାଇମ୍ ବନେଇଲେ ମୁଁ ପୁରା କ୍ୱାଣ୍ଟିଟି କମ୍ ବନେଇବି ଆଉ ସବୁ ପ୍ରକାରର ବି ମସଲା ବି କମ୍ ଆଡ଼୍ କରିବି। ଆଜି ପକେଇକି ବେଶୀ ଟିକେ ଫାର୍ଷ୍ଟ ଟାଇମ୍ ସବୁବେଳେ ଏମିତି ହେଇଯାଏ କେବେ କେବେ, ବଟ୍ ଫାର୍ଷ୍ଟ ଟାଇମ୍ କେବେ କେବେ ଏମିତି ବି ହୁଏ କି ବହୁତ ଭଲ ବନିଯାଏ। ଆପଣମାନେ ଟିକେ ଟିକେ ଲୁକ୍ ଦେଖେଇ ଦେଉଛି। ପନିର ଟିକା ମସଲା ଯେଉଁ କ୍ୟାପ୍ସିକମ୍, ପିଆଜ, ଟମାଟର ପକେଇକି ସବୁ ପ୍ରକାର, ଆପଣମାନଙ୍କୁ ଯଦି ରୋଷେଇ ଜଣାଥିବ ତ ଭଲ କଥା। ତ ମୁଁ ଆଜି ଏତେ ପ୍ୟାରେ ଦେଖ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁନି? ବଟ୍ ଖାଇବାର ବି ସେମିତି ଓକେ ଅଛି, ବଟ୍ ସେମିତି ଏତେ ଖରାପ ବି ନୁହଁ, ବଟ୍ ଆମ ପାଇଁ ଓକେ। बस स्पाइसी भी नहीं है, मेरे बच्चे लोग भी खा लेंगे। मेरा बच्चे लोग खा लेंगे, मैं भी खा लेगा, मुझे कोई टेंशन नहीं, क्योंकि मैं
इस ठीक लगेगा।
चावल के मैं चावल है थोड़ा रात का, मैं खा लूँगी, क्योंकि रोटी में तो पेट भरने वाला नहीं है मेरा। ତ ପୁଅ ଝିଅ ବି ଖାଇଦେବେ, ସେଥିପାଇଁ ମୁଁ ସବୁବେଳେ ରାଗ କମ୍ ପକାଏ। ଯାହା ବି ରୋଷେଇ କରେ, ମୁଁ ସବୁବେଳେ ରାଗ କମ୍ ପକାଏ। ତ ଇଏ କାଲିଠାରୁ ବେଡ଼ସିଟ୍ ଭେଦେଇକି ରଖିଥିଲି, ଥଣ୍ଡା ହେଇଯାଇଛି ମୋତେ। 2 ଦିନ ହେଲାଣି ମୁଁ ବ୍ଲଗ୍ ଅପଲୋଡ଼ ଏଇଥିପାଇଁ କରୁନି, ମୋତେ ଥଣ୍ଡା ଜ୍ୱର ଦେନ୍ ତଣ୍ଟି ବଥା ସବୁ ହେଇଯାଇଥିଲା। ସେଥିପାଇଁ ମୁଁ କ'ଣ କରିଥିଲି ନା, ମେଡ଼ିସିନ ଡକ୍ଟର ପାଖକୁ ଯାଇଥିଲି, ମେଡ଼ିସିନ ନେଇଛି। ଆଜି ଟିକେ ଓକେ ଲାଗୁଛି ବୋଲି ବ୍ଲଗିଂ କଲି, ନହେଲେ ତ ସେଟା ବି ହେଇନଥାନ୍ତା। ମୁଁ ଜାଣିଛି 4-5 ଦିନ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନି। क्या चाहिए?
गाड़ी।
ହଁ, देती हूँ। ତ ସେଥିପାଇଁ କିଛି ଭିଡ଼ିଓ ଅପଲୋଡ଼ କରିନି ମୁଁ, ସରି। ଆଉ ଆଜି ମୋର ଦେହଟା ଟିକେ ଓକେ ଲାଗୁଛି ବୋଲି ମୁଁ ଭିଡ଼ିଓ ଅପଲୋଡ଼ କଲି। ତାପରେ ହଁ, ତ ବେଡ଼ସିଟ୍ ଭେଦେଇଥିଲି ଆଉ ଚେଞ୍ଜ ଧୋଇବା ପାଇଁ, ମୋ ସ୍ୱାମୀ ଆଜି ଧୋଇଦେଲେ। ମୁଁ କହିଲି ମୁଁ ଧୋଇପାରିବିନି ସେ ବେଡ଼ସିଟ୍, ଏତେ ବଡ଼ ବେଡ଼ସିଟ୍ ମୁଁ ଧୋଇଦିଏ, ବଟ୍ ଦେହଟା ଖରାପ ଅଛି ବୋଲି ସେ ଧୋଇଦେଲେ, ହେଲ୍ପ କରିଦେଲେ ଟିକେ, ମୋତେ ଟିକେ କାମ କମ୍ ହେଇଗଲା। ଏବେ ପୁଅ ଝିଅକୁ ନେଇକି ଆସି ଗାଧେଇକି ଖୁଆଇକି ତାଙ୍କୁ ଶୋଇ ଦେଇ ସାରିଲା ପରେ ବାକି କାମ ସବୁ ମୁଁ ସାରିବି। ଖାଇଗଲା ପରେ ମୁଁ ନେଇଗଲି ମୋ ପାଇଁ ଭାତ, ଆମର ଚିକେନ୍ ଟିକା ମସଲା, ଯେଉଁଟାକି ବହୁତ ଟେଷ୍ଟି ଦେଖାଯାଉଛି। ଆସିଗଲା ମୋ ହିରୋଇନ୍। किधर गई थी? किधर गई थी बाबा? खेत गई थी। अभी कहाँ जा रहे हो? खाना खा रहे हो बेटा? रोटी पनीर।
कैसा है?
खाने के बाद पता चलेगा ना कैसा है। कहाँ से लाया माचिस इतना? ये गंदा पानी है, पीना है? ये गंदा पानी है, मैं देती हूँ। ତାପରେ ମୋ ପୁଅ ଝିଅଙ୍କୁ ଗାଧେଇ ଦେମି। ଯେତେବେଳେ ଖାଇଲା ବେଳକୁ ମୋ ପୁଅ ଝିଅଙ୍କୁ 2ଟା 2:30 ହେଇଯିବ। ଆଜି କାହିଁକି ଏତେ ଲେଟ୍ ହେଲା, ମୁଁ ଆପଣମାନଙ୍କୁ କହିବି ପୁରା ଷ୍ଟୋରି କ'ଣ ହେଇଛି। ମୋ ଦିଅର ଆଜି ମୋ ଫୋନ୍ ଚୋରି କରି ନେଇଯାଇଥିଲେ। ପୁରା ଷ୍ଟୋରି କହିବି କ'ଣ ହେଇଛି ଆଜି। ମାନେ 2-3 ଘଣ୍ଟା କେବଳ ସେଇଥିରେ ହିଁ ଗଲା ଆଜି ଆମ ଫୋନ୍ ଖୋଜିବାରେ ଆଉ ବହୁତ ଟେନସନ୍ରେ। ତାପରେ ମୁଁ ଖାଇବା ବନେଇ ବନେଇ ବହୁତ ଲେଟ୍, ଯେଉଁପାଇଁ ମୁଁ ସକାଳୁ ଆପଣମାନଙ୍କୁ କୌଣସି ଭିଡ଼ିଓ ଦେଖେଇ ପାରିଲିନି କି ମୁଁ କ'ଣ କରୁଛି କ'ଣ ନାହିଁ, କାରଣ ଫୋନ୍ ହିଁ ନଥିଲା। ଆଉ ମୁଁ ଫୋନ୍ ଟୋଟାଲି ମାନେ ଖୋଜି ଖୋଜି ପାଗଳା ହେଇଗଲିଣି, ମୋ ଫୋନ୍ କୁଆଡ଼େ ଗଲା, କ'ଣ ହେଲା। ୟୁଟ୍ୟୁବ୍ର ପାସୱାର୍ଡ଼ ବଗେରା ବି ମୋତେ କିଛି ଜଣା ନାହିଁ ଏବେ। ତ ମୁଁ ପୁରା ଟେନସନ୍ରେ। ମୁଁ ଖାଇ ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି, କ'ଣ ହେଇଛି ମୁଁ ଷ୍ଟୋରି କହିବି ପୁରା। ମୁଁ ଖାଇସାରେ, ମୋତେ ଭୋକ ଲାଗିଲାଣି। इतना भी खराब नहीं है, मस्त है। ए बिल्ली आई सुन सुन के देखने के लिए क्या खा रही है।
पनीर। बकवास।
तेरे को देख कौन रहा है?
खा कर रहा है।
जा फिर।
मांग कर रहा है।
मुझे फ्रिज से एक बोतल पानी लगे देना, मुझे प्यास लगी। आयन है उधर?
हाँ?
आयन है उधर वो रूम पे?
नहीं तो आया यार तू।
ଯା। ଶୋଇଲା, ବାସନ କୁସନ ସବୁ ପଡ଼ିଛି। ଏ କାମ ଆମର ସବୁ ପଛରେ ହେବ, ଘର କ୍ଲିନ୍ ମୋର ପଛରେ ହେବ। ମୋ ଝିଅ ଶୋଇଛି, ଆପଣମାନେ ଦେଖିପାରୁଥିବେ। ମୋ ପୁଅ ବସିକି ହୋମୱାର୍କ କରୁଛି, ସକାଳୁ କରିନଥିଲା, ଏବେ ବସିକି ତାକୁ ଜବରଦସ୍ତି କରାଉଛି। ଆଉ ଇଏ ଶୋଇପଡ଼ିଛି। ଖରାବେଳ ଟାଇମ୍ରେ ନା ଆମକୁ ଏତେ ଗରମ ହେଉଛି, ଇଏ ଏତେ ଗରମ ହେଉଛି ନା, ତାକୁ କୁଲର୍ ଲଗେଇକି ଶୋଇବାକୁ ପଡ଼ୁଛି। ଫ୍ୟାନ୍ ଉପର ଫ୍ୟାନ୍ ବନ୍ଦ ଅଛି ଆଉ କୁଲର୍ ଲଗା ହେଇ ଶୋଇଛି। ରାତିରେ କୁଲର୍ ବନ୍ଦ ହେବ, ଉପର ଫ୍ୟାନ୍ ଚାଲୁ ହେବ। ଆଉ ଏତେ ଶୀତ ଲାଗୁଛି, ଘୋଡ଼େଇ ହେଇକି ଶୋଇବାକୁ ପଡ଼େ। ଆଉ ଇଏ ହୋମୱାର୍କ କରୁଛି। ଆଉ ଇଏ ଦେଖନ୍ତୁ ସବୁ ମୋର ସୁଜ୍। ମୋ ହଜବେଣ୍ଡ ଦେଖ, ମୋ ହଜବେଣ୍ଡ ଏତେ ସୁଜ୍ ଯେ ସେ ନିଜେ କନଫ୍ୟୁଜ୍ ହେଇଯାଉଛନ୍ତି କି ସେ କେଉଁ ସୁଜ୍ଟା ପିନ୍ଧିକି ଯିବେ ଆଉ କେଉଁ ସୁଜ୍ଟା ସେ ନ ପିନ୍ଧିକି ଯିବେ।
ଏଠି ସବୁ ରଖାହେଇଛି। ଆଉ ମୁଁ ଡ୍ରେସିଂ ଟେବୁଲ୍ ମୁଁ ଏକୁ ଯେତେ ଥର ଅର୍ଗାନାଇଜ୍ କରିକି ରଖୁଛି ନା, ଇଏ ସେତେ ଥର ଯେମିତିକି ସେମିତି ପୁଣି ହେଇଯାଉଛି। ଆପଣମାନେ ଦେଖିପାରୁଥିବେ। ଏଠି ସବୁଠୁ ବଡ଼ କଥା ହେଉଛି, ମୋ ଦେଖ, ଇଏ ଓପନ୍ ପଡ଼ିଛି, ଇଏ ଡବା ବି ମୋର ଓପନ୍ ପଡ଼ିଛି। ଇଏ ସାବୁନ ଗୋଟେ କିଣା ହେଇଥିଲା, ସାବୁନ ୟା ଭିତରେ ପଶିଛି କ'ଣ ପାଇଁ ମୁଁ ଜାଣିନି ଏପର୍ଯ୍ୟନ୍ତ। ହେଲା, ଏଇଟା ମେଡ଼ିସିନ ବାସ୍କେଟଟା, ୟା ଭିତରେ କ'ଣ ଅଛି ସେ ଭଗବାନ ଜାଣନ୍ତି। ସବୁ କାଢ଼ିକି ରଖିବାକୁ ପଡ଼ିବ। ମେଡ଼ିସିନ ସବୁ ଅଲଗା ଅଲଗା ଜାଗା ରଖାହେଇଛି। ହେଲା, ମୋ ସାମାନ ସବୁ ଦେଖ। ମୁଁ ଚାବି ଘର ମୋର କାଲିକି ଆଲମାରି ଚାବି ଖୋଜି ଖୋଜିକି ଦେଖ ଏଇଠି ପଡ଼ିଛି। ହେଲା, ଇଏ ସବୁ ଏଇଠି ପଡ଼ିଛି। ଝିଅର କ୍ଲିପ୍ ଫ୍ଲିପ୍ ସବୁ ଏଇଠି ପଡ଼ିଛି। ଏକୁ ସବୁ ମୁଁ ଏବେ ଅର୍ଗାନାଇଜ୍ କରିବି। ସେ କାମ ପଛରେ ହେଲେ ହେବ ପଛେ, ମୁଁ ଏବେ ସବୁ ଏକୁ ଅର୍ଗାନାଇଜ୍ କରିକି ରଖିବି। ପୁଅର ଖେଳନା ଠାରୁ ନେଇକି ସବୁ କିଛି ଏଇଠି ପଡ଼ି ଦେଖିପାରୁଥିବେ। ଏକୁ ସବୁ ଏବେ ଅର୍ଗାନାଇଜ୍ କରିକି ରଖିବି। ତାପରେ ପଛର ଯେଉଁ କଥା, ପଛରେ ଯଦି କୁଲରର ଆବାଜ ଆସୁଛି, ଆପଣମାନେ ଟିକେ ଇଗ୍ନୋର କରିବେ। ତ ଆପଣମାନେ କହୁଥିଲେ କି ମୋ ଦିଅର ମୋ ଫୋନ୍ ଚୋରି କରି ନେଇଯାଇଛନ୍ତି। ଆକ୍ଚୁଆଲି ସେ ଚୋରି କରିନଥିଲେ, ମାନେ କ'ଣ ହେଇଛି ଘଟଣା ଆପଣମାନଙ୍କୁ ମୁଁ କହୁଛି। ତାଙ୍କ ଫୋନ୍କୁ ନା ତାଙ୍କ ଗର୍ଲଫ୍ରେଣ୍ଡ ଯିଏ, ସେ ବ୍ଲକ୍ କରିଦେଇଥିଲା। ସେ ସେଇଥିପାଇଁ ମୋ ଫୋନ୍ଟା ଚାର୍ଜ ଲାଗିଛି, ସେ ମୋ ଫୋନ୍ଟାକୁ କାଢ଼ି ନେଇକି ଚାର୍ଜରୁ ପଳେଇଛନ୍ତି, କୁଆଡ଼େ ନେଇକି ପଳେଇଛନ୍ତି। ତାପରେ ମୁଁ ମୋର ମୋ ଫୋନ୍ଟା ଖୋଜିଲା ବେଳକୁ ପାଉନି, ଘର ସାରା ଖୋଜି ସାରିଲିଣି। ଏଣେ ଫୋନ୍ଟା ସେ ନେଇକି ଯାଇଛନ୍ତି ଯେ ଦିନ 11ଟା, ରାତି ପୁଣି ଖରାବେଳ 1ଟାରେ ଆସିଲେ, ମାନେ 2 ଘଣ୍ଟା ତାଙ୍କ ପାଖରେ ଫୋନ୍ ଅଛି। ମୁଁ ବି ଫୋନ୍ କରୁଛି, ଘରୁ ବି ଏତେ ଫୋନ୍ ଯାଉଛି, ହଜବେଣ୍ଡ ବି ଫୋନ୍ କରୁଛନ୍ତି। ହେଲା, ସେ ଫୋନ୍ ମାନେ ରିଙ୍ଗ ହେଉଛି ବଟ୍ କାଟି ଦେଉଛନ୍ତି। ସେ କାଟି ଦେଉଛନ୍ତି, ସେମିତି ଉଠେଇକି ବି କହୁନାହାନ୍ତି କି ମୁଁ ଫୋନ୍ ନେଇକି ଆସିଛି। ଆଉ ସେ କହୁନାହାନ୍ତି କି ମୁଁ ଫୋନ୍ ନେଇକି ଆସିଛି, ଘରକୁ ଆସିଲେ ମୁଁ ଦେଇଦେବି ବୋଲି। ସେ ସେତିକି ବି କହୁନାହାନ୍ତି, ଫୋନ୍ କାଟି ଦେଉଛନ୍ତି। ତ ଡାଉଟ୍ ହେବ କି ନାହିଁ କି ନେଇକି ମାନେ ଫୋନ୍ ଉଠଉନି, କାଟି ଦେଉଛି, ଡାଉଟ୍ ହେଲା କି ଚୋରି କରି ନେଇଛି ବୋଲି। ମାନେ ଏତେ ଟେନସନ୍ରେ ନା ମୁଁ ପୁରା କାନ୍ଦି, ମାନେ ପୁରା କାନ୍ଦି ପକେଇଲିଣି। ମାନେ ସେତେବେଳକୁ ମାନେ ମୋ ଫୋନ୍ ଖୋଜି ଖୋଜିକି ଆଉ ଏତେ ରାଗ ଲାଗୁଥିଲା ନା, ମାନେ କିଏ ନେଇଛି, କିଏ ନେଇଛି, ମାନେ ମୁଁ ଖୋଜି ପୁରା ଗୋଟେ ହେଇଗଲାଣି, ମୁଁ ଖୋଜି ଖୋଜି ପାଇଲିନି। ବହୁତ ବହୁତ ମାନେ ଟେନସନ୍ ଥିଲି ମୁଁ। ଗୋଟେ ହେଲା ଯେମିତି ନେଇକି ଆସିକି ମୋତେ ମୋ ଫୋନ୍ ଦେଉଛନ୍ତି ନା, ମୋତେ ଏତେ ରାଗ ଲାଗିଲା ନା, ମୁଁ ଏତେ ତାଙ୍କୁ ମାନେ ମୁଁ ଭାଷାରେ ଗାଳି ଦେଇଛି ତାଙ୍କୁ, ମାନେ ଏତେ ମାନେ ମୋ ମୁଣ୍ଡ ଗରମ ହେଇଯାଇଥିଲା। ଆଉ ଯଦି ନେଇକି ଯାଉଛ ତ କହିବାର ପ୍ରୋବ୍ଲେମ୍ କ'ଣ କି ମୁଁ ନେଇଛି ବୋଲି କହିବା ଅସୁବିଧା କ'ଣ? ମୁଁ କ'ଣ ମନା କଲି କି? ଆଉ ନେଇକି ଯଦି ତୁମେ କାହା ଫୋନ୍ 2 ଘଣ୍ଟା କାହିଁକି କିଏ ନେଇକି ଯିବ? 5 ମିନିଟ୍ 10 ମିନିଟ୍ ଠିକ୍, 2 2 ଘଣ୍ଟା କିଏ ନେଇକି ଫୋନ୍ ରଖେ କାହା ଫୋନ୍? ତମ ଗର୍ଲଫ୍ରେଣ୍ଡ ତୁମକୁ ବ୍ଲକ୍ କରିଦେବ, ତମେ ସବୁବେଳେ ତମ ମୋ ଫୋନ୍ ନେଇକି ଯିବ କି? ମୁଁ ବହୁତ ପାଟି କଲି, ବହୁତ ଗାଳି ଦେଲି, ଫୋନ୍ଟାକୁ ଆଣି ଦେଇଗଲେ। 2 ଘଣ୍ଟା ପରେ ଫୋନ୍ ଦେଲେ, ତ ମୁଁ ସେତେବେଳେ ବ୍ଲଗ୍ସ କରିବା ଷ୍ଟାର୍ଟ କଲି। ଏବେ ମୁଁ ମୋ କାମ ସାରେ, ପୁଣି ସନ୍ଧ୍ୟାବେଳକୁ ଦେଖା। ଏବେ ହେଇଛି ସନ୍ଧ୍ୟା 6:30, 6:30। ମାନେ ମୁଁ ସବୁ ଟୋଟାଲ୍ କାମ ସାରି ଦେଇଛି। ଆଉ ମୁଁ ମୋ ଡ୍ରେସିଂ ଟେବୁଲ୍ ବି ପୁରା ଅର୍ଗାନାଇଜ୍ କରିକି ରଖିଦେଇଛି, ବହୁତ ବଢ଼ିଆ କିନା ସଜେଇକି ରଖିଛି ସବୁବେଳେ, କାରଣ ମୋ ଡ୍ରେସିଂ ଟେବୁଲ୍ ସବୁ ସଜେଇକି ରହିଲେ ହିଁ ମୋତେ ବହୁତ ଭଲ ଲାଗେ। ତ ବହୁତ ଭଲ କିଣି ମୁଁ ରଖିଛି। ଏବେ ମୁଁ ଯେଉଁ ନୂଆ ରୁମ୍କୁ ସିଫ୍ଟ କରିବି, ମୁଁ ଭାବୁଛି ନୂଆ ଡ୍ରେସିଂ ଟେବୁଲ୍ ନେଇଯିବି ବୋଲି, କାରଣ ଏ ଡ୍ରେସିଂ ଟେବୁଲ୍ଟା ତା କବାଟ ଟିକେ ଭାଙ୍ଗି ଯାଇଛି, ଯେଉଁଥିପାଇଁ କ'ଣ କାଁ କରିକି ଆବାଜ ଆସୁଛି। ସେଇଥିପାଇଁ ମୁଁ ଭାବୁଛି ଗୋଟେ ନୂଆ ଡ୍ରେସିଂ ଟେବୁଲ୍ ନେବି। ତ ମୋ ହଜବେଣ୍ଡ କହୁଛନ୍ତି, ତୁ ସବୁ ଯେତେ ଥର ତୁ ନୂଆ ରୁମ୍କୁ ଚେଞ୍ଜ ମାନେ ସିଫ୍ଟ କରିବୁ, ସେତେ ଥର ତୁ ନୂଆ ଡ୍ରେସିଂ ଟେବୁଲ୍ ଚେଞ୍ଜ କର। କାରଣ ଆମର ଏପର୍ଯ୍ୟନ୍ତ ଗୋଟିଏ ବେଡ଼୍, ଗୋଟିଏ କବାଟ ସବୁ ମାନେ ସେ ଫିକ୍ସ ଅଛି ଯେତେ ପରେ ଆମେ ଯେଉଁଠି ଯେଉଁଠି ଏବେ ରହିଛୁ। ବଟ୍ କିନ୍ତୁ ସେଇ ଡ୍ରେସିଂ ଟେବୁଲ୍ ଗୋଟେ ଏମିତି ଜିନିଷ, ସେଇଟା ସବୁବେଳେ ଆମର ଚେଞ୍ଜ ହେଇଛି। ଯେ ଯେଉଁ ମାନେ 8 ବର୍ଷ ତିନି ଚାରି ଥର ମୁଁ ଖାଲି ଡ୍ରେସିଂ ଟେବୁଲ୍ ଚେଞ୍ଜ କରିସାରିଛି। ହେଲା, ତ ସେଥିପାଇଁ ମୋ ହଜବେଣ୍ଡ କହୁଛନ୍ତି, ଡ୍ରେସିଂ ଟେବୁଲ୍ ତୋର ୱିକନେସ୍ କି? ମୁଁ କହିଲି, ହଁ, ସେଇଆ ଭାବିନିଅ। ଆଉ ଭଲ ମେକଅପ୍ ମୋତେ ନ ଆସୁ, ବଟ୍ ମାନେ ନ ଆସୁ କ'ଣ, ମାନେ ମୁଁ ଠିକ୍ଠାକ୍ କରିନେଉଛି, ଯେତିକି ଦରକାର, ବେସିକ୍ ଯେତିକି ଦରକାର ମୋତେ, ମୁଁ ସେତିକି କରିନେଉଛି। ତ ଏବେ ଯେବେ ସେ ରୁମ୍କୁ ସିଫ୍ଟ ହବୁ, ସେତେବେଳେ ପର୍ଯ୍ୟନ୍ତ ଏବେ ଏଇଟା ନିହାତି ଭାବରେ ତ ଆବଶ୍ୟକ ନା। ତ ଏମିତି ତ ସେମିତି ଫୋପାଡ଼ିକି ରଖିହେବନି ନା ତାକୁ, ସେଥିପାଇଁ ଅର୍ଗାନାଇଜ୍ ତ କରିକି ରଖିବାକୁ ପଡ଼ିବ। ତ ଏବେ ତାକୁ ସବୁ ରଖିଲି, ରଖିକି ତାପରେ ମୁଁ ଟିକେ ସମୟ ଶୋଇପଡ଼ିଥିଲି। ଶୋଇକି ଉଠିକି ପୁଅକୁ ଟ୍ୟୁସନ୍ରେ ଛାଡ଼ିକି ଆସିଥିଲି 5ଟାରେ। ତ ମୋ ହଜବେଣ୍ଡ ପଳେଇଛନ୍ତି ଡିଜେରେ, ସେ ଆସିବେ ରାତି 3ଟା 4ଟା ସମଥିଙ୍ଗ ଏମିତି ହେଇଯିବ। ତ ମୁଁ ଯାଉଛି ଏବେ ପୁଅକୁ ଟ୍ୟୁସନ୍ରୁ ଆଣିବା ପାଇଁ। 6:30 ହେଲାଣି, 7ଟାରେ ତା ଟ୍ୟୁସନ୍ ଛୁଟି ହେବ। ତ ଆସିଲା ବେଳକୁ ଦୋକାନରୁ ବି ସେ ଜିନିଷପତ୍ର ନେଇ ଆସିବି, ଯାହା ରାତି ପାଇଁ ମୁଁ ବନେଇବି। ଦେଖେ କ'ଣ ଆଣିବି, ଏପର୍ଯ୍ୟନ୍ତ କିଛି ଭାବିନି, ଯାହା ଦେଖିବି ନେଇ ଆସିବି ବନେଇବା ପାଇଁ। ଆସିଲା ପରେ ରାତିରେ କ'ଣ ବନା ହେବ, କ'ଣ ଖାଇବୁ, ସେଟା ତ ଆପଣ ଦେଖିବେ ଆସିଲା ପରେ। ତ ମୁଁ ଯାଉଛି ପୁଅକୁ ନେଇକି ଆସେ, ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ଲଗେଇ ଦେଇକି ପୁଅକୁ ଆଣିବା ପାଇଁ ଯିବି। ଚଲୋ, ବାଏ ବାଏ। ମୁଁ ଆସେ, ଆସିଲେ କଥା ହେବି। ବାଏ ମାନେ ଗୁଡ୍ ବାଏ କରିନି। ଓକେ, ପୁଅକୁ ଟ୍ୟୁସନରୁ ମତଲବ ନେଇକି ଆସିଲି, ମାଛ ନେଇକି ଆସିଥିଲି। ମୁଁ ମାଛ ଫ୍ରାଏ କରିବା ପାଇଁ ରଖିଛି ତାୱାରେ, ଆପଣମାନେ ଦେଖିପାରୁଥିବେ ମାଛ ରଖାହେଇଛି ଫ୍ରାଏ ପାଇଁ। ଆଉ ଏଠିରେ ହାଣ୍ଡିରେ ଭାତ ବସେଇଛି। ତ ହଜବେଣ୍ଡ ଆଜି ତ ଡିଜେ ଯାଇଛନ୍ତି, ସେ ସିଆଡ଼େ ଖାଇକି ଆସିବେ ରାତିର। ରାତିରେ ସେ କେବେ କେବେ ଖାଇଦିଅନ୍ତି, ମାନେ ବେଶୀ ଭୋକ ଲାଗିଥିଲେ ସେ ଖାଇଦିଅନ୍ତି, ନହେଲେ ଥିଲେ ସେ ପୁଣି ସକାଳୁ ମୁଁ ରଖେ, ତାଙ୍କ ଗାଧୁଆବେଳେ ଖାଆନ୍ତି ପୁଣି ମାଛ। ତ ମାଛ ନେଇକି ଆସିଥିଲି। ଏଇଟା କେଉଁ ମାଛ ଓଡ଼ିଆରେ କ'ଣ ମୁଁ ଜାଣେ, ଏଠି କହନ୍ତି ପ୍ୟାସି ମାଛ, ଗୋଟେ ହ୍ୱାଇଟ୍ କଲର୍ ମାଛ, ସେଇଟା କହନ୍ତି। ମୁଁ ନେଇକି ଆସିଛି ଅଧ କିଲୋ ନାଇଁ, କିଲେକୁ ଅଳ୍ପ ଟିକେ କମ୍ ଭାବି ଦିଅନ୍ତୁ, ମାନେ 45 ଗ୍ରାମ୍ସ, ହଁ ମେ ବି। ତ ନେଇକି ଆସିଛି। ଆମ ମା ଏବେ ଖାଇବୁ ତ ହଜବେଣ୍ଡ ଖାଇଲେ ଖାଇଲେ, ନହେଲେ ନାହିଁ। ଆଉ ଖୁସି ନଥିଲେ ବି କ୍ୟାମେରା ଅନ୍ କଲା ମାତ୍ରେ ହସିବାକୁ ପଡ଼ୁଛି ଆପଣମାନଙ୍କ ସହିତ ଭିଡ଼ିଓ କରିବା ପାଇଁ, ମାନେ ଭିଡ଼ିଓ କରିବା ପାଇଁ ହସିବାକୁ, ମାନେ ସ୍ମାଇଲ୍ କରିବାକୁ ପଡ଼ୁଛି। ଖୁସି ମିନ୍ସ ସବୁବେଳେ ତ କି ଦାନ୍ତ ଦେଖିକି ଆଉ ରହିପାରିବନି ନା। ଖୁସି ମିନ୍ସ ସେମିତି କିଛି ମୋ ଉପରେ ଗୋଟେ ପାହାଡ଼ ପଡ଼ିଯାଇନି କି ସେମିତି ଏତେ ବଡ଼ ଦୁଃଖର ପାହାଡ଼ ପଡ଼ିନି କି ସେମିତି କିଛି ନୁହଁ। ବଟ୍ ନର୍ମାଲି ଗୋଟେ ଘରେ ମଣିଷ କେମିତି ରହେ ଏମିତି। ବଟ୍ ଆପଣମାନଙ୍କ ସହିତ କଥା ହେଲେ କେମିତି ହି ହି ଏମିତି କରିବାକୁ ପଡ଼ିବ। ହସୁଛନ୍ତି ନା, ହସ ଟିକେ, ଫାଷ୍ଟ ହସି ସାର, ତାପରେ ମୋ କଥା ଶୁଣିବ। ହସି ସାରିଲ ତ? ହଉ ଶୁଣ। ତ ଦେଖ, ଇଏ ହେଉଛନ୍ତି ମୋ ରାଜା ରାଣୀ। ଇଏ ମୋ ରାଜା ରାଣୀ ଦୁଇ ଜଣ ଶୋଇସାରିଛନ୍ତି। 11ଟା ହେଲାଣି। ମୋ ମାନେ ହଜବେଣ୍ଡ ଥିଲା ଟାଇମ୍, ଯେବେ ରହନ୍ତି ଘରେ ରାତି ଟାଇମ୍ରେ, ସେ ଜଣଙ୍କୁ ଶୁଆନ୍ତି, ଝିଅକୁ ଶୁଆଇ ଦିଅନ୍ତି, ମୁଁ ପୁଅକୁ ଶୁଆଇ ଦିଏ। ଇଏ ଅଦର ସିଏ ପୁଅକୁ ଶୁଆଇ ଦିଅନ୍ତି, ମୁଁ ଝିଅକୁ ଶୁଆଇ ଦିଏ। ଆମେ ଦୁଇ ଜଣ ମାନେ ଭାଗ କରିନୁ। ବଟ୍ ଯେହେତୁ ସେ ନାହାନ୍ତି, ତ ମୋତେ ଦୁଇ ଜଣଙ୍କୁ ମଝିରେ ଶୋଇକି ଶୋଇବାକୁ ପଡ଼ିଲା ଦୁଇ ଜଣଙ୍କୁ। ସିଏ ଆସିଲା ରାତି 3ଟା 4ଟା ହେଇଯିବ, କାରଣ ସେ ଯାଇଛନ୍ତି ଡିଜେକୁ, ତାଙ୍କର ଅର୍ଡ଼ର ଆସିଥିଲା, ଆଜି ଯାଇଛନ୍ତି। ମୁଁ ତ ମାଛ କରିଥିଲି, ଆପଣମାନେ ଦେଖିଛନ୍ତି। ମୋ ମାଛ ଦେଖିନାହାନ୍ତି, ମୁଁ ଦେଖେଇଦେବି ଆଉଥରେ କ'ଣ ରୋଷେଇ କରିଥିଲି। ମାଛ ହିଁ କରିଛି। ଆଉ ସେମାନେ ଖାଇକି ଶୋଇଛନ୍ତି, ମୁଁ ଯାଉଛି ଖାଇବି, ଭୋକ ଲାଗେ। ସ୍ୱାମୀ ତ ଆସିଲା ଲେଟ୍ ହେବ, ତାଙ୍କ ପାଇଁ ତ ଖାଇକି ବି ଆସିବେ। ଯଦି ଖାଇବେ ରାତି 3ଟାରେ ଖାଇବେ। ମୁଁ ଯାଉଛି ଏବେ ଖାଇବି। ଆପଣମାନେ, ମାଛ ରାନ୍ଧିଛି ମୁଁ। ଏ କି ମାଛ କୁହନ୍ତୁ ତ, ମୁଁ ତ ଜାଣିନି ୟା ମାଛ ନାଁ କ'ଣ। ଓକେ, ତ ମୁଁ ମାଛ ରାନ୍ଧିଥିଲି, ଆପଣମାନେ ଦେଖିସାରିଲେ। ଆଉ ଏଇଠି ଦେଖନ୍ତୁ, ଚିକେନ୍ ଦେଇଛନ୍ତି, ମୋ ନଣନ୍ଦ ଦେଇଛନ୍ତି ଚିକେନ୍। ସେ ଚିକେନ୍ ରୋଷେଇ କରିଥିଲେ, ତ ମୁଁ ତାଙ୍କୁ ମାଛ ଦେଲି, ସେ ମୋତେ ଚିକେନ୍ ଦେଲେ। କହିଲେ, ତୁ ମାଛ, ମୋତେ ମାଛ ଦେ, ମୋତେ ମାଛ ଖାଇବା ପାଇଁ ଇଚ୍ଛା ହେଉଛି, ତୋତେ ଚିକେନ୍ ଖାଇବା ପାଇଁ, ତୁ ଚିକେନ୍ ଖାଇଦେ। ତ ଏ ମାଛକୁ ଆମେ ଏବେ ଢାଙ୍କିକି ରଖିଦେବା। ଯେଉଁ ନଣନ୍ଦ ଚିକେନ୍ ଦେଇଛନ୍ତି ନା, ସେ ଚିକେନ୍କୁ ଏବେ ଆମେ ମୁଁ ଏଟାକୁ ଖାଇବି। तू खा पी के क्यों चिल्लाता है? तू खाया है ना? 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 खाया है ना बाबा? तू सो जा, जा सो जा। ଯେତେ ଖାଇଲେ ବି ପେଟ ପୁରୁନି ୟା। ମାଛ ଖାଇଲୁ, ପୁଣି ଯାଇକି ମୋ ନଣନ୍ଦଙ୍କ ଘରେ ଚିକେନ୍ ଖାଇକି ଆସିଲୁ, କେତେ ଖାଇବୁ ତୁ? ଖିଆ ପିଆ ସବୁ ସରିଲା, ମୋ ଝିଅ ଉଠି ପଡ଼ିଛି। ମ୍ୟାଡ଼ାମ୍ କ'ଣ ପାଇଁ ଆଜି ଉଠିଛି ଭଗବାନ ଜାଣନ୍ତି। ଉଠିଛି, ମୁଁ ଯାଉଛି ତାକୁ ଶୋଇବି। ଆପଣମାନେ ବି ଯାଆନ୍ତୁ ଶୋଇବା ପାଇଁ ଯଦି ରାତିରେ ଦେଖୁଛନ୍ତି। ତ ମୁଁ ତ ଯାଉଛି ଝିଅକୁ ଶୋଇ ଶୋଇ ମୁଁ ବି ଶୋଇବି, 12ଟା ହେଲାଣି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଯଦି ଆବାଜ ମୋ ଆସୁଛି। ସୋ ବାଇ ବାଇ।